କଳିଙ୍ଗ ସମାଚାର।
ପଶ୍ଚିମ ଓଡ଼ିଶାରେ ବିଦ୍ୟୁତ୍ ବିତରଣକାରୀ ସଂସ୍ଥା ଟିପିଡବ୍ଲ୍ୟୁଓଡିଏଲ୍ ଦ୍ୱାରା ପ୍ରିପେଡ୍ ସ୍ମାର୍ଟ ମିଟର ସ୍ଥାପନ ବ୍ୟବସ୍ଥାକୁ ସମ୍ବଲପୁର ଜିଲ୍ଲା ଓକିଲ ସଂଘ ବିରୋଧ କରିଛି। ଜିଲ୍ଲା ଓକିଲ ସଂଘର କର୍ମକର୍ତ୍ତାମାନେ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କୁ ଭେଟି ପ୍ରତିବାଦ ପତ୍ର ପ୍ରଦାନ କରିଛନ୍ତି। ଟିପିଡବ୍ଲ୍ୟୁଓଡିଏଲ୍ ପକ୍ଷରୁ ପଶ୍ଚିମ ଓଡ଼ିଶାରେ 9 ଲକ୍ଷ ପ୍ରିପେଡ୍ ସ୍ମାର୍ଟ ମିଟର ବସାଇବା ପାଇଁ ଗତ ଜାନୁଆରୀ 27 ତାରିଖରେ ଘୋଷଣା ହୋଇଛି। ଏହା ପଛରେ ଟିପିଡବ୍ଲ୍ୟୁଓଡିଏଲ୍ର ପଶ୍ଚିମ ଓଡ଼ିଶାର ଗରିବ, ଅସହାୟ ଓ ନିଷ୍ପେଷିତ ଲୋକଙ୍କୁ ଶୋଷଣ କରିବା ମନୋବୃତ୍ତି ରହିଛି। ସମ୍ବଲପୁର ବା ପଶ୍ଚିମ ଓଡ଼ିଶା ଟିପିଡବ୍ଲ୍ୟୁଓଡିଏଲ୍ର ପ୍ରୟୋଗଶାଳା ନୁହେଁ। ଏହି ଗ୍ରାହକ ଶୋଷଣକାରୀ ଯୋଜନାକୁ ପରୀକ୍ଷାମୂଳକ ଭାବେ ଯଦି କାର୍ଯ୍ୟକାରୀ କରିବାର ଅଛି, ତାହେଲେ ସାମାଜିକ ଓ ଆର୍ଥିକ ଦୃଷ୍ଟିରୁ ପଛୁଆ ପଶ୍ଚିମ ଓଡ଼ିଶାକୁ ଛାଡ଼ି ଉପକୂଳ ଓଡ଼ିଶାରେ ପ୍ରଥମେ ଏହି ପ୍ରିପେଡ୍ ମିଟର ବସାଉ ବୋଲି ଜିଲ୍ଲା ଓକିଲ ସଂଘର ସଭାପତି ଡକ୍ଟର ପ୍ରମୋଦ କୁମାର ରଥ କହିଛନ୍ତି।
ଟାଟା ପାୱାର ଲିମିଟେଡ୍ ସ୍ମାର୍ଟ ମିଟର 9 ଲକ୍ଷ ପଶ୍ଚିମ ଓଡ଼ିଶା ତଥା ସମ୍ବଲପୁରରେ ଲଗାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତାକୁ ବିରୋଧ କରିକିରି ଆମେ ଜିଲ୍ଲାପାଳ ମହୋଦୟ ଗୋଟେ ମେମୋରାଣ୍ଡମ୍ ଦେଇଛୁ। ଆମର ଭ୍ୟୁ ହେଲା, ସମ୍ବଲପୁର ଗୋଟେ ଲ୍ୟାବୋରେଟୋରୀ ନୁହେଁ, ପଶ୍ଚିମ ଓଡ଼ିଶା ଗୋଟେ ପରୀକ୍ଷା କରିବା କେନ୍ଦ୍ର ନୁହେଁ। ଯଦି ଆପଣଙ୍କୁ ପରୀକ୍ଷାମୂଳକ ଭାବେ କିଛି କରିବାର ଅଛି, ପୂର୍ବ ଓଡ଼ିଶାରେ କରିକିରି ଆସନ୍ତୁ, କିମ୍ବା ନ ପାରୁଛନ୍ତି ଶକ୍ତି ମନ୍ତ୍ରୀଙ୍କ ଜିଲ୍ଲାର ପରୀକ୍ଷା କରନ୍ତୁ ଆଗ, ତାପରେ ସମ୍ବଲପୁରକୁ ଆସିବେ। ସମ୍ବଲପୁରରେ ଯଦି ସ୍ମାର୍ଟ ମିଟର ଲଗାଇବେ, ଓଡ଼ିଶାରେ ଅନ୍ୟ ଜାଗା ନ ଲଗେଇକିରି, ତାକୁ ଦୃଢ଼ ବିରୋଧ କରାଯିବ। ଆଉ ସମ୍ବଲପୁରର ଜନସାଧାରଣ ମିଳିମିଶିକିରି ନିଶ୍ଚିତ ଭାବେ ନିଷ୍ପତ୍ତିକୁ ବିରୋଧ କରାଯିବ।
ପ୍ରିପେଡ୍ ସ୍ମାର୍ଟ ମିଟର ସମ୍ପର୍କରେ ଓକିଲ ସଂଘର ଏ ପ୍ରକାର ଆଭିମୁଖ୍ୟ ନେଇ ବୁର୍ଲାସ୍ଥିତ ଟିପିଡବ୍ଲ୍ୟୁଓଡିଏଲ୍ର କର୍ପୋରେଟ କାର୍ଯ୍ୟାଳୟ ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। ପ୍ରିପେଡ୍ ମିଟରକୁ ପଶ୍ଚିମ ଓଡ଼ିଶାରେ ପରୀକ୍ଷାମୂଳକ ଭାବେ ଲଗାଯିବ ବୋଲି ଆଦୌ କୁହାଯାଇ ନାହିଁ। ପ୍ରଥମ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବେ 1 ଲକ୍ଷ ମିଟର ଲଗାଯିବ ବୋଲି କୁହାଯାଇଥିଲା। ତେବେ ଏହା ଏକ ସ୍ଥାନୀୟ ବ୍ୟାପାର ନୁହେଁ, ସାରା ଦେଶରେ ଏହି ମିଟର ଲଗାଯାଉଛି। ଦେଶରେ ଅନେକ ସ୍ଥାନରେ ଏହା ଲଗାଯାଇ ସାରିଲାଣି ଓ ସଫଳତାର ସହ ଚାଲିଛି ମଧ୍ୟ ବୋଲି ସଂସ୍ଥାର କର୍ପୋରେଟ ଯୋଗାଯୋଗ ମୁଖ୍ୟ ମନୋଜ ପଟ୍ଟନାୟକ କହିଛନ୍ତି।
ପ୍ରଥମେ ମୁଁ ଆପଣଙ୍କ ଜରିଆରେ ସର୍ବସାଧାରଣଙ୍କୁ ଏଇ ସ୍ପଷ୍ଟୀକରଣ ଦେବାକୁ ଚାହୁଁଛି ଯେ ପ୍ରିପେଡ୍ ସ୍ମାର୍ଟ ମିଟର ଲଗାଇବା ଡିସିସନ୍ ଆମେ ନେଇନୁ। ଯେଉଁ ବିଦ୍ୟୁତ ବିତରଣକାରୀ କମ୍ପାନୀ ହିସାବରେ ଏହା ଆମର ନିଷ୍ପତ୍ତି ନାହିଁ। ଏଥିପାଇଁ ଭାରତ ସରକାର 2 ବର୍ଷ ତଳେ ଗୋଟେ ନୋଟିଫିକେସନ୍ ଦେଇ ସବୁ ରାଜ୍ୟର ଯେଉଁ ବିଦ୍ୟୁତ ନିୟାମକ ଆୟୋଗଙ୍କୁ ଅନୁରୋଧ କରିଥିଲେ ଯେ ଡିସେମ୍ବର 2023 ମସିହା ସୁଦ୍ଧା କୃଷି କ୍ଷେତ୍ରକୁ ଛାଡ଼ିକିରି ସବୁ କ୍ଷେତ୍ରରେ ପ୍ରିପେଡ୍ ସ୍ମାର୍ଟ ମିଟର ଲଗାଯାଉ। ସେଇ କାର୍ଯ୍ୟକ୍ରମକୁ ଆମେ ବର୍ତ୍ତମାନ ସରକାରଙ୍କର ନିଷ୍ପତ୍ତିକୁ, ରାଜ୍ୟ ସରକାରଙ୍କର ଯେଉଁ ଆମର ଯେଉଁ ରାଜ୍ୟରେ ବିଦ୍ୟୁତ ନିୟାମକ ଆୟୋଗ ଅଛନ୍ତି, ତାଙ୍କର ଡାଇରେକ୍ସନକୁ କାର୍ଯ୍ୟକାରୀ କରିବାକୁ ଯାଉଛୁ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ପ୍ରିପେଡ୍ ସ୍ମାର୍ଟ ମିଟର ଟେକ୍ନୋଲୋଜିର ପରୀକ୍ଷା ଆମେ କରୁନୁ। ଇଏ ପରୀକ୍ଷା ହେଇକି ଏପ୍ରୁଭ୍ ହେଇକରି ଅନ୍ୟ ରାଜ୍ୟମାନେ, ଅନ୍ୟ ବିତରଣ କମ୍ପାନୀମାନେ, ସରକାରୀ ବେସରକାରୀ କମ୍ପାନୀମାନେ ଦୀର୍ଘ ଦିନ ହେଲା ଲଗେଇଲେଣି। ଯେକୌଣସି କାରଣରୁ ଆମ ରାଜ୍ୟରେ ସେଇଟା ହେଇପାରିନି। ବର୍ତ୍ତମାନ ସେଇଟା ହେବାକୁ ଯାଉଛି। ଓଡ଼ିଶାକୁ ଚାରି ଭାଗ କରିକି ଚାରିଟା ବିତରଣ କମ୍ପାନୀକି ଦିଆଯାଇଛି। ଆମେ ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କର ମିଟରିଂ କରିବା କେମିତି କରିବା ବା ପ୍ରିପେଡ୍ ମିଟର ଦ୍ୱାରା ବିଲିଂ ହେଉଛି ନା ନାହିଁ ତାର ପରୀକ୍ଷା କରୁନୁ। ଲକ୍ଷେ ମିଟର ଲଗାଇବା ପାଇଁ ଆମକୁ ବିଦ୍ୟୁତ ନିୟାମକ ଆୟୋଗ ଅନୁମତି ଦେଇଛନ୍ତି। ଆମେ ଇନଷ୍ଟଲେସନ୍ ପରୀକ୍ଷାମୂଳକ ଭାବେ କରିବୁ। ଯଦି ସୁଚାରୁ ରୂପରେ ଆମେ ମିଟର ଲଗେଇ ପାରିଲୁ, ତାହେଲେ ସରକାରଙ୍କର ଯାହା ନିର୍ଦ୍ଦେଶନାମା ଅଛି ସେଇ ଅନୁସାରେ କୃଷି କ୍ଷେତ୍ରକୁ ଛାଡ଼ିକିରି ଲିଫ୍ଟ ଇରିଗେସନ୍ ବା ଇରିଗେସନ୍ ବା ଯାହା ଯାହା ଡାଇରେକ୍ସନ୍ ତା ଦେହରେ ଅଛି, ଆଉ ଏଇଟା ପବ୍ଲିକଲି ଅଛି, ଆପଣମାନେ ଚାହିଁଲେ ବି ଭାରତ ସରକାରଙ୍କର ନିର୍ଦ୍ଦେଶନାମାକୁ ରେଫର କରିପାରନ୍ତି। ତେଣୁକରି ଯେଉଁ ଭଦ୍ର ବ୍ୟକ୍ତିମାନେ ବା ଗ୍ରୁପ୍ ମାନେ ବା ଯେକୌଣସି ଇଣ୍ଡିଭିଜୁଆଲ ହୁଅନ୍ତୁ ବା କୌଣସି ସଂସ୍ଥା ହୁଅନ୍ତୁ, ଏ ବିଷୟରେ ଯଦି କୌଣସି ପ୍ରକାର ତାଙ୍କ ମନରେ ସନ୍ଦେହ ଅଛି, ଆମେ ପଶ୍ଚିମ ଓଡ଼ିଶାରେ କୌଣସି ପ୍ରକାର ପ୍ରିପେଡ୍ ମିଟର ପ୍ରଥମ ଥର ପାଇଁ ଟେଷ୍ଟିଂ କରିବାକୁ ଯାଉନୁ, ପ୍ରଥମ ଥର ପାଇଁ ଲୋକଙ୍କ କନଜ୍ୟୁମରଙ୍କ ପାଖରେ ଲଗେଇବାକୁ ଯାଉଛୁ। ଏହି ସ୍ପଷ୍ଟୀକରଣ ମୁଁ ଆପଣଙ୍କ ଜରିଆରେ ସର୍ବସାଧାରଣଙ୍କୁ ଜଣାଇବାକୁ ଚାହୁଁଛି। ସ୍ମାର୍ଟ ପ୍ରିପେଡ୍ ମିଟର ଲଗେଇଲେ କଷ୍ଟମରମାନଙ୍କର, କନଜ୍ୟୁମରମାନଙ୍କର ଅନେକ ଫାଇଦା ହେବ। ଦେଖନ୍ତୁ, ଏହା ହେଉଛି ରେଗୁଲେଟେଡ୍ ବିଜନେସ୍। ଏଇଟା ନିୟାମକ ଆୟୋଗ ପ୍ରତ୍ୟେକ ଜିନିଷକୁ ରେଗୁଲେଟ୍ କରୁଛନ୍ତି। ଯେମିତିକି ଆପଣଙ୍କର ଲୋଡ୍ ଅନୁସାରେ ଆପଣଙ୍କର ଟାରିଫ ସରକାର ମାନେ ରେଗୁଲେଟରୀ ଡିସାଇଡ୍ କରିଛନ୍ତି। ତଳ ଦିନେ ମଧ୍ୟ ଆମେ ପତ୍ରପତ୍ରିକା ଜରିଆରେ ପ୍ରତ୍ୟେକ ପତ୍ରପତ୍ରିକା ତାକୁ ପ୍ରକାଶ ବି କରିଥିଲେ। ଆପଣଙ୍କର ଯେତିକି ଦରକାର, ଆପଣ ସେ ଅନୁସାରେ ଆପଣଙ୍କ ବ୍ୟବହାରଟାକୁ କଣ୍ଟ୍ରୋଲ କରିବେ। ପ୍ରିପେଡ୍ ହେଲେ କ'ଣ, ଏଇ ମାସରେ ହୁଏତ ଆପଣ ଭାବିଲେ ଯେ ମୋର ଟିକେ ବେଶୀ ଦରକାର ହେବ, ଆପଣ ଯେତେ ରିଚାର୍ଜ କରିବେ କନଜ୍ୟୁମ୍ କରିବେ। ଯେଉଁ ମାସରେ ଆପଣଙ୍କର କମ୍ ଦରକାର ହେବ, ତାକୁ ଆପଣ ଯେତିକି ରିଚାର୍ଜ କରିବେ ସେତିକି ବ୍ୟବହାର କରିବେ। ଯେଉଁ ପଛରେ ପଛରେ ମନ ଭିତରେ ସନ୍ଦେହ ହେଉଛି ଯେ ଏ ମାସରେ ମୋର ଅଧିକ ବିଲ୍ ଆସିଗଲା, ସବୁ ମାସରେ 300 ଆସୁଥିଲା, ଏ ମାସରେ 800 ଆସିଗଲା, ଆପଣ ବ୍ୟବହାର କଲେ ହିଁ ମିଟର ବଢ଼ିବ। ତେଣୁକରି ପ୍ରିପେଡ୍ ହେବା ଦ୍ୱାରା ନିଜେ ଗ୍ରାହକ ନିଜର ବ୍ୟବହାରକୁ ନିଜ ଅକ୍ତିଆରରେ ରଖିପାରିବେ। ତା ଦ୍ୱାରା ସମସ୍ତଙ୍କର ଉପକାର ହେବ, ପ୍ରତ୍ୟେକ ଦ୍ୱାରା ଉପଭୋକ୍ତା ଲାଭବାନ ହେବେ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।